ବର୍ଷ ହେଲା ଆମେ ଦି ଜଣ ସ୍ୱପ୍ନ ଦେଖିଥିଲୁ, ଆଉ ଫାଇନାଲି ଆଜି ସେଟା ପୁରା ହେବାକୁ ଯାଉଛି। ସେଥିପାଇଁ ମୁଁ ବହୁତ ଖୁସି।
ଓ ସୁରଜ, ସେମିତି କହନ୍ତିନି। କେତେବେଳେ କ'ଣ ହବ କିଏ ଜାଣିଛି?
ଠିକ କଥା, ତମ ନଜର ପଡ଼ିଲା ମାନେ ତ ଭଲ କାମ ବି ବିଗିଡ଼ିଯିବ। ମେହେନ୍ଦି ଲଗା के रखना, डोली सजा के रखना, मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना। ମା, ମୁଁ କ'ଣ କହୁଥିଲି କି ଯେ ଚା ପିଇବାକୁ ଇଚ୍ଛା ହଉନି, ଗୋଟେ କପ୍ କଫି ମଗଉନ, ଟିକେ ଚକୋଲେଟ୍ ସିରପ୍ ପକେଇକି।
କ'ଣ ଭାଇ, ତମେ ତ ଆଜି ଯାଏ ଚାରେ ମାନେ ଚିନି ବି ପକେଇକି ପିଅନି, ଆଜି କ'ଣ ଚକୋଲେଟ୍ ସିରପ୍ ମାଗୁଛ? ହୁଁ, କଥା କ'ଣ?
ସେ କଥା କ'ଣ କି, ଆଜି ଗୋଟେ ସ୍ପେଶିଆଲ ଦିନ, ମାନେ ମୋ ବାହାଘର ଆଜି। ଏତେ ବର୍ଷ ହେଲା ଆମେ ଦି ଜଣ ସ୍ୱପ୍ନ ଦେଖିଥିଲୁ, ଆଉ ଫାଇନାଲି ଆଜି ସେଟା ପୁରା ହେବାକୁ ଯାଉଛି। ସେଥିପାଇଁ ମୁଁ ବହୁତ ଖୁସି।
ଓ ସୁରଜ, ସେମିତି କହନ୍ତିନି। କେତେବେଳେ କ'ଣ ହବ କିଏ ଜାଣିଛି?
ଠିକ କଥା, ତମ ନଜର ପଡ଼ିଲା ମାନେ ତ ଭଲ କାମ ବି ବିଗିଡ଼ିଯିବ। ଦେଖ ମା, ଗୋଟେ ଜିନିଷ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆଜି ଦିନ ତମ ମୁଡ୍ ଖରାପ କରନି, ପ୍ଲିଜ୍।
ଇଏ ପ୍ଲାନ୍ କଥା କ'ଣ ହେଲା? ଅର୍ଚ୍ଚନା ଏବେ କୋଉଠି ଅଛି?
ମୁଁ ଯାହା ଜାଣିଛି, ସେ ଗୋଟେ ମିଟିଂରେ ଅଫିସରେ ଅଛି।
ଏବେ ସେ ଡିଲ୍ ଅର୍ଚ୍ଚନାର ନିଶ୍ଚୟ ପସନ୍ଦ ହେବ, କାରଣ ସେ ତା କ୍ୟାରିୟରକୁ ନେଇ ବହୁତ ସିରିୟସ୍। ଏବେ ତ ଆସିବ ଅସଲି ମଜା।
ତମେ ଯାଇ ସେଠି ଦେଖ ସେଠି କ'ଣ ଚାଲିଛି, କାହିଁକିନା ସେ ଝିଅମାନଙ୍କ ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ସେଠି ଯାଇ ଦେଖ ଆଉ କ'ଣ କ'ଣ ହେଉଛି ମୋତେ କୁହ, ଯାଅ।
ଆସୁଛି ତାହେଲେ।
କେମିତି ଆମ ସମ୍ପର୍କ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।